ପାଣି ପାଇଁ ରାସ୍ତା ଅବରୋଧ। ଖରା ନ ଆସୁଣୁ ଦେଖାଦେଲାଣି ପାଣି ସମସ୍ୟା। ପାଣି ପାଇଁ ଉତ୍ତ୍ୟକ୍ତ ଲୋକେ ବୁଧବାର ବ୍ରହ୍ମପୁର ଫୁଲବାଣୀ ଜାତୀୟ ରାଜପଥ ରୁଜାଙ୍ଗିଠାରେ ଗୌରା ମାଠିଆ ବାଲ୍ଟି ରଖି ରାସ୍ତା ଅବରୋଧ କରିବା ଫଳରେ ବ୍ରହ୍ମପୁର, ବାଲିଗୁଡ଼ା, ରାୟଗଡ଼ା ଆଦି ଯିବାକୁ ଥିବା ଗାଡ଼ି ମଟର ଅଟକି ରହିଛି। ସକାଳୁ ରୁଜାଙ୍ଗିରେ ତିନୋଟି ନଳକୂପ ଥିଲେ ବି ସବୁଗୁଡ଼ିକ ଅଚଳ ହୋଇପଡ଼ିଛି। ସେହିପରି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଚଳ। ମରାମତି କରିବା ପାଇଁ ବାରମ୍ବାର ଜଣାଇଥିଲେ ବି ସୁଫଳ ମିଳିଲାନି। ଫଳରେ ଗତ 4 ମାସ ହେଲା ପାନୀୟ ଜଳ ସୁବିଧା ନ ପାଇ ହନ୍ତସନ୍ତ ହେଉଥିଲେ ରୁଜାଙ୍ଗି ଗ୍ରାମବାସୀ। ଫଳରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିବାକୁ ପଡ଼ିଲା ବୋଲି ଗ୍ରାମର ଶିବାସିନୀ ବେହେରା, ସୁକୁମାରୀ ବେହେରା ପ୍ରକାଶ କରିଛନ୍ତି।
ପାଣି ସାର୍, 4 ମାସ ହେଲା ପାଣି ନାହିଁ। ନଳକୂଅ ତିନିଟା ଅଛି, ନଳକୂଅରୁ ପାଣି ବାହାରୁ ନାହିଁ। ହଜାର ଥର ଫୋନ୍ କଲୁନୁ, ସଜେଇ ଆସୁନାହାନ୍ତି। ବିଡ଼ିଓ ଆସିଥିଲା ପହରଦିନ, ଆମେ ସାହିରେ ରୋପ କଲୁ। ସେ କହିଲା, ହଁ, ଆଜି ସାଙ୍ଗେ ସାଙ୍ଗେ ପଠାଉଛି। ଆଜି 4 ଦିନ ହେଲା ସେ ବିଡ଼ିଓରେ ବି ଦେଖା ନାହିଁ। ବହୁତ ଦିନ ନଦୀରୁ ପାଣି ବୋହି ବୋହି ଆମେ ଖାଉଛୁ। ବଡ଼ ଶଙ୍ଖ ନାହିଁ, ସେଇଠୁ ଆମେ ପାଣି ବୋହୁଛୁ, ଖାଉଛୁ। ପିଲା ଛୁଆ ମରିଯିବେ ନାହିଁ ଆମର ଭୋକ ଶୋଷରେ? ପାଣି ପାଇଁ କେତେ ହଇରାଣ ହେଉଛୁ, ଗାଧୋଇବା ପାଇଁ, ଖାଇବା ପାଇଁ। କେତେ ଥର ରିକ୍ୱେଷ୍ଟ କଲୁନୁ, ଦରଖାସ୍ତ ଲେଖିକରି ଦେଲୁନୁ, ହେଲେ ବି ବୁଝୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ। ବିଡ଼ିଓକୁ ଜଣେଇଛୁ, ସରପଞ୍ଚକୁ କେତେ ଥର ଫୋନ୍ କରାହେଲା। ହଁ, ଏବେ ଖୋଳା ହେବ ନାହିଁ, ଏବେ ଖୋଳା ହେବ ନାହିଁ, ଏଇଟା ପାଣି ପାଖରେ ଅଛି, ଆର୍ ପଛେ ଖରାଦିନ ହଇରାଣ ହେବ ବୋଲି ଟୋଟାଲି ଆସୁନାହାନ୍ତି କେହି। ପାଣି ଦାବି, କିଛି ଆଉ କିଛି ନାହିଁ ଆଜ୍ଞା, ଆମକୁ ପାଣି ଦରକାର। ହଁ, ପାଣି ନ ଦେବା ଯାକ ଆମେ ରାସ୍ତା ରୋକ କରିଥିବୁ।
ପାଣି ବୋଇଲେ ଆଜିଠୁ 2 ମାସ ହେଲାଣି। ପାଣି ମଟର ଲଗେଇଦେବୁ ଆଉ ଦେଇଦେବୁ ବୋଲିକରି କହୁଛନ୍ତି। ସରପଞ୍ଚ ବି କହିଲା ଯେ ନାଇଁ, ସେଠିକୁ ବି ଗଲେ, ବିଡ଼ିଓ ପାଖକୁ ବି ଗଲେ, ବିଡ଼ିଓ ବି କହିଲା ନାଇଁ, ଆଉ ଆମେ ପାଣି ଦେଇଦେଉଛୁ ବୋଲିକରି କହିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପାଣି ଦେଲେନି? 2 ମାସ ହେଲାଣି ପାଣି ନାହିଁ, ପାଣି ବି ନାହିଁ କି ରାସ୍ତାଘାଟ ବି ନାହିଁ। ଆମର ତ ମୁଣ୍ଡିଆ ଉପରେ ଘର ସାର୍, ଆମେ କେଉଁଠୁ ସେ ରାସ୍ତାରେ ଆମର ଯଦି ପେସେଣ୍ଟ ହୋଇଗଲେ କେମିତି ଆସିବେ ତଳକୁ? ସେଥିପାଇଁ ବି ସେଟା ବି କିଛି କହିଲେ ନାହିଁ କି ପାଣି ମଧ୍ୟ ଦେଲେ ନାହିଁ। ଆମର କିଛି ସୁବିଧା ଅସୁବିଧା କିଛି ବି ବୁଝିଲେ ନାହିଁ। ରାସ୍ତା ସେଥିପାଇଁ ଏକା ଆମେ ଡ୍ରପ୍ କରିକି ରଖିଦେଇଛୁ। ପାଣି ତଳୁ ନେଇ ଆସୁଛୁ କଷ୍ଟ ପଡ଼ିକିନା। ଆଉ ତା ବୋଲିକିନା ଆମ ଛୁଆମାନେ ସାନ ହୋଇଛନ୍ତି, ସେମାନେ କାନ୍ଦୁଥିବେ, ଯାହା ହଉଥିବେ, ଇଠି ଗହଳି ହେଇକି ରହୁଛନ୍ତି। ଗୋଟେ ନଳକୂଅରେ କ'ଣ କରିବୁ ଆମେ? ଯେଉଁ ପର୍ଯ୍ୟନ୍ତ ସେ ପାଣି ନ ପାଇଛୁ ଆମେ କି ରାସ୍ତାଘାଟ ନ ପାଇଛୁ, ସେ ପର୍ଯ୍ୟନ୍ତ ତାକୁ ଜାରି ରହିବ, ରାସ୍ତାଟା କଭର କରାଯିବ।
ତେବେ ଖବର ପାଇ ପୁଲିସ, ତହସିଲଦାର, ବିଡିଓ, ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯନ୍ତ୍ରୀ, ସରପଞ୍ଚ ପ୍ରମୁଖ ପହଞ୍ଚି ବୁଝାସୁଝା କରି ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରେ ଗ୍ରାମବାସୀମାନେ ପୂର୍ବରୁ ଜଣାଇଥିଲେ ପାନୀୟ ଜଳ ସମସ୍ୟା ସମାଧାନ ହୋଇପାରିଥାନ୍ତା। ବର୍ତ୍ତମାନ ଅତିଶୀଘ୍ର ସେମାନଙ୍କ ସମସ୍ୟା ଦୂର କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ବିକେ ଦାସ ପ୍ରକାଶ କରିଛନ୍ତି।
କହିପାରୁନି, ମୋ ପାଖରେ କମ୍ପ୍ଲେନ୍ ଆସିନି, କିନ୍ତୁ କଥାରେ କଥାରେ ଏମାନେ ଫୋନ୍ରେ ମାଧ୍ୟମରେ କହିଛନ୍ତି। ଆମେ ଜଣାଇ ଦେଇଛୁ RWS ଜେଇକୁ, ବୁଝିଲେ କି ନାହିଁ? ସେ ଜେଇ ନ ପଠେଇଲେ ଆମେ କ'ଣ କରିବୁ କହୁନାହାନ୍ତି? ବାରମ୍ବାର କହୁଛି, ତଥାପି ଡାକିଛି, ଏବେ ଆସିବେ ସେମାନେ। ବିଭିନ୍ନ ସମସ୍ୟା ନାହିଁ, ପାଣି ମେନ୍ ହେଲା ପାଣି ପାଇଁ।
ଆମ ସାହିକୁ ଥରେ ବି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଦେଖିନୁ ସରପଞ୍ଚ ବୋଲି, ଆମେ ଜାଣିନୁ ଏକା ହେଲା।
ମୁଁ ଗୋଟେ ଜିନିଷ କହୁଛି, ଲିଖିତ ଆକାରରେ ମୋତେ ଦେଲେ ମୁଁ ତା ଆକ୍ସନ୍ ନେବି, ବୁଝିଲେ କି ନାହିଁ? ଆଜି ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି। ଏଇ 2 ଦିନ ଭିତରେ ହେଇଯିବ।
ରୁଜାଙ୍ଗି ଗ୍ରାମର ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି, ତାହା ଆଗକୁ ଜଣାପଡ଼ିବ। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।